ଯାତ୍ରାରେ ଆସିଲା ବଡ଼ ଖବର, ହଟିଲା ବ୍ୟାନ, ଭୁଲ ମାଗିଲେ ଯାତ୍ରା ଅଭିନେତା ସଞ୍ଜୟ ଭୋଳ। ତେବେ ଇଏ ଯାତ୍ରା କଳିରେ ପଡୁନି ଯବନିକା, ଓଲଟା ସେ କଳି ନିଆଁରେ ନୀତି ଘିଅ ଢାଳୁଛନ୍ତି ଜଣକ ପରେ ଜଣେ କଳାକାର। ଯାତ୍ରା ମଞ୍ଚର ହାସ୍ୟ ଅଭିନେତା ନରି ପଣ୍ଡା, ଅଭିନେତ୍ରୀ ସୋନାଲିଙ୍କର ସ୍ୱାମୀ ଶ୍ରୀକ୍ଷେତ୍ର ପ୍ରସାଦ ସାମନ୍ତ ସିଂହାର ଏବଂ ଅଶୋକ ସମ୍ରାଟ ଯାତ୍ରା ପାର୍ଟିର ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ ଭଳି କଳାକାର ଭିନ୍ନ ଭିନ୍ନ ସମୟରେ ଅନନ୍ତ ଧଳଙ୍କ ବିରୋଧରେ ସଙ୍ଗୀନ ଭାବରେ ଅଭିଯୋଗ ଆଣିକି ବିବାଦ ଛିଡ଼ା କରାଇଛନ୍ତି। ହେଲେ ତା ଭିତରେ ଇଏ ଯାତ୍ରା ଖଳନାୟକ ସଞ୍ଜୟ ଭୋଳଙ୍କ ମତକୁ ନେଇକି ଭୁବନେଶ୍ୱର ଅପେରା ମାଷ୍ଟର୍ସ ଆସୋସିଏସନର ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା, ଯାହା ପୁଣି ଥରେ ବିବାଦ ଭିତରକୁ ଯାତ୍ରାକୁ ଟାଣିକି ନିଆଯାଇଥିଲା। ତେବେ ଯେଉଁଥିରେ ବ୍ୟକ୍ତିଗତ ଭାବରେ ହାଜର ହୋଇକି ସଞ୍ଜୟ ଭୋଳ ଭୁଲ ମାଗିଥିଲେ। ଅପେରା ମାଷ୍ଟର ଆସୋସିଏସନକୁ ଭୁଲ ମାଗିଛନ୍ତି ସଞ୍ଜୟ ଭୋଳ, ଏହାପରେ ତାଙ୍କ ଉପରୁ ବ୍ୟାନ ହଟିଛି। ହେଲେ ଯାତ୍ରା କମେଡିଆନ ଦୟାଙ୍କ ଉପରୁ ବ୍ୟାନ ହଟିନି, ବ୍ୟାନ କାଏମ ରହିଛି। ଯାତ୍ରା ଖଳନାୟକ ସଞ୍ଜୟ ଭୋଳଙ୍କ ମତକୁ ନେଇକି ଭୁବନେଶ୍ୱରରେ ଅପେରା ମାଷ୍ଟର୍ସ ଆସୋସିଏସନର ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବ୍ୟକ୍ତିଗତ ଭାବରେ ହାଜର ହୋଇ ସଞ୍ଜୟ ଭୋଳ ଭୁଲ ମାଗିଥିଲେ। ଇଏ ବଡ଼ ଖବର ଯାହା ରହିଛି। ତେବେ କିଛି ଦିନ ତଳେ ଏକ ପୋଡକାଷ୍ଟ ମାଧ୍ୟମରେ ସଞ୍ଜୟ ଭୋଳ ଲେଖକ ଏବଂ ନିର୍ଦ୍ଦେଶକଙ୍କୁ ସମାଲୋଚନା କରିଥିଲେ। ଏହାପରେ ମାଷ୍ଟର୍ସ ଆସୋସିଏସନ ରାଗି ସଞ୍ଜୟକୁ ବ୍ୟାନ୍ କରାଯାଇଥିଲା। ତେଣୁ ଆଜି ସଞ୍ଜୟ ଭୁଲ ମାଗିବା ପରେ ତାଙ୍କ ଉପରୁ ହଟିଛି ବ୍ୟାନ୍। ହେଲେ ଯାତ୍ରା କମେଡିଆନ ଦୟାନିଧି ଉପାଧ୍ୟାୟ, ତାଙ୍କ ଉପରୁ ବ୍ୟାନ୍ ହଟିନି, ବ୍ୟାନ୍ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟାନ୍ କାଏମ ରହିଛି। ଇଏ ବଡ଼ ଖବର ଯାହା ରହିଛି। ଯାତ୍ରା କଳିରେ ପଡୁନି ଯବାନିକା, ଓଲଟା କଳିରେ ସବୁଦିନ ଘିଅ ଢାଳୁଛନ୍ତି ଜଣକ ପରେ ଜଣେ କଳାକାର। ଯାତ୍ରା ମଞ୍ଚର ହାସ୍ୟ ଅଭିନେତା ନରି ପଣ୍ଡା, ଅଭିନେତ୍ରୀ ସୋନାଲିଙ୍କର ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର ଏବଂ ଅଶୋକ ସମ୍ରାଟ ଯାତ୍ରା ପାର୍ଟିର ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ, ତାଙ୍କ ପରେ ଥିଲେ ପୂଜା। ଭିନ୍ନ ଭିନ୍ନ ସମୟରେ ଅନନ୍ତ ଧଳଙ୍କ ବିରୋଧରେ କଳାକାରମାନେ ଆଣୁଥିଲେ ସଙ୍ଗୀନ ଭାବରେ ଅଭିଯୋଗ, ଯାହାକି ଯାତ୍ରାରେ ବିବାଦ ପରେ ବିବାଦ ଉପୁଜିଥିଲା। ହେଲେ ଯାତ୍ରା ଖଳନାୟକ ସଞ୍ଜୟ ଭୋଳଙ୍କ ମତକୁ ନେଇକି ଭୁବନେଶ୍ୱରରେ ଅପେରା ମାଷ୍ଟର୍ସ ଆସୋସିଏସନ ଏକ ବୈଠକ ମଧ୍ୟ ବସାଇଥିଲା, ଯାହା ପୁଣି ଥରେ ବିବାଦ ଭିତରକୁ ଯାତ୍ରାକୁ ଟାଣି ନେଇଥିଲା। ହେଲେ ଯେଉଁଥିରେ ବ୍ୟକ୍ତିଗତ ଭାବରେ ହାଜର ହୋଇ ସଞ୍ଜୟ ଭୋଳ ଭୁଲ ମାଗିଥିଲେ ଏବଂ ଅପେରା ମାଷ୍ଟର ଆସୋସିଏସନକୁ ଭୁଲ ମାଗିଛନ୍ତି ସଞ୍ଜୟ, ଏହାପରେ ତାଙ୍କ ଉପରୁ ହଟିଛି ବ୍ୟାନ।